ବର୍ତ୍ତମାନ ଆମେ ବୁଢ଼ାମରା ଖେଳ ଦେଖିବା ପାଇଁ ଯାଉଛୁ ସାଇକେଲରେ। ଦେଖିପାରୁଥିବେ, ମୋ ସହିତ ଅଛନ୍ତି ଆମର ବଡ଼ ଲୋକ। ଦେଖିପାରୁଥିବେ, ଏପଟେ ଅଛି, ପୁରା ହ୍ୟାଣ୍ଡେଲ ଛାଡ଼ିକି ଚଲାଉଛି ସାଇକେଲ। ଏ ଦେଖିପାରୁଥିବେ ଏ ହିରୋକୁ। ତ ଯାଉଛୁ ଆମେ ବୁଢ଼ାମରା ଖେଳ ଦେଖିବା ପାଇଁ। ବହୁତ ଥଣ୍ଡା ଲାଗୁଛି, କ'ଣ କରିବା, ଖେଳର ଟିକେ ମଜା ନେଇକି ଆସିବା। ଆଉ
ବର୍ତ୍ତମାନ ସାରାମଗଡ଼ ସହିତ ଜାଳଗସ୍ତା ଫୁଟବଲ ଖେଳ ଚାଲୁ ରହିବ। ତ ହଳଦିଆ କଲର୍ ଦେଖିପାରୁଥିବେ, ସେମାନେ ହେଉଛନ୍ତି ସାରାମଗଡ଼ର ଏବଂ ଲାଇଟ୍ କଲର୍ ଦେଖିପାରୁଥିବେ ଆସୁଛନ୍ତି ବର୍ତ୍ତମାନ, ସେମାନେ ଅଛନ୍ତି ଜାଡ଼ାଗୁସ୍ତାର। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବାକୁ ଯାଉଛି। ତ ଖେଳ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ଖେଳ ପରିଚାଳନା ଦାୟିତ୍ୱ ଜଗନ୍ନାଥ ବାବୁ ସୁନ୍ଦର ଭାବରେ ମାନଙ୍କୁ ଖେଳ ସମର୍ଥନ ପାଇଁ ଦେଇଛନ୍ତି ଏବଂ ଇତିମଧ୍ୟରେ ବଲଟି ସୁନ୍ଦର ସଟ୍ କରିଛନ୍ତି ଜେଜେବାଇକାର ଖେଳାଳି ଏବଂ ଜୋରଦାର ସଟ୍ କରିଛନ୍ତି।
ପୁରା ଲମ୍ବା ସଟ୍ ମାରାଯାଉଛି।
ଖେଳାଳି ସୁନ୍ଦର ଭାବରେ ହେଡ୍ ଦେଇଛନ୍ତି, ପୁଣି ଥରେ ଉପରେ ଉପରେ ଦେଇ ବଲ୍ ଖେଳ ଚାଲିଛି ଏବଂ ସୁନ୍ଦର ଭାବରେ ବଲଟି ଖେଳ ଦେଖାଉଛନ୍ତି। ଦର୍ଶକମାନେ ମଧ୍ୟ ମନୋରଞ୍ଜନ ନେଉଛନ୍ତି ଖେଳକୁ। ଦେଖାଯାଉ, ପୁଣି ଥରେ ଥ୍ରୋଇଂ କରିଛନ୍ତି। ଏଲବିକେ ଷ୍ଟାର ପଡ଼ିଆର ପୂର୍ବ ଭାଗରେ ରହିଛନ୍ତି ଏବଂ ଜେଜେୱାଇ ଷ୍ଟାର ପଡ଼ିଆର ପଶ୍ଚିମ ଭାଗରେ ରହିଛନ୍ତି।
ଗୋଲଟି ମିସ୍ ହେଇଯାଇଛି, ଗୋଲ ହେବାର ସମ୍ଭାବନା ଥିଲା।
ନିଶ୍ଚିତ ଭାବରେ ନାହିଁ, କାରଣ 100 ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଛି। ଯେଉଁ ଖେଳାଳି ପ୍ରଥମେ ସ୍କୋର କରିବ, ତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଉଭୟ ଖେଳାଳି ଏବଂ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ପଡ଼ିଆର ମଧ୍ୟମ ଭାଗରେ ବଲ ରହିଛି ଏବଂ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଦେଖାଯାଉ, ନିଶ୍ଚିତ ଭାବରେ ଦୁଇ ଗ୍ରୁପ, ଦୁଇ ଟିମ୍ର ଖେଳାଳି ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ତାଙ୍କର ନିଜସ୍ୱ ଖେଳ ପ୍ରତି ସୁନ୍ଦର ଭାବରେ ଖେଳ ଉପଭୋଗ କରୁଛନ୍ତି ଦର୍ଶକମାନେ ମଧ୍ୟ। ଜୋରଦାର ସଟ୍ କରିଛନ୍ତି ପଡ଼ିଆର ଗୋଲକିପର ଡାହାଣ। ଦୁଇ ଦଳ ସୁନ୍ଦର ଭାବରେ ସଂଘର୍ଷ ଜାରି ରଖିଛନ୍ତି। ଦର୍ଶକମାନଙ୍କୁ ସୂଚାଇ ଦେଉଛି, ଆସନ୍ତାକାଲି ଆମର ଏଇ ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି ଆମର ଉଦଯାପନ ଦିବସ। ଆପଣମାନେ ଜାଣିଥିବେ, ବର୍ଷକ ଶେଷ ଦିନଟି ଆସନ୍ତାକାଲି ଏବଂ ଡିସେମ୍ବର ମାସର ଶେଷ ଦିନଟି ହେଉଛି ଆସନ୍ତାକାଲି। ଏଣୁ ଆମ ଆପଣମାନଙ୍କୁ ଆମେ ଆସନ୍ତାକାଲି ଏକ ଉଦଯାପନ ଉତ୍ସବ ରଖିଛୁ। ଏଣୁ ବହୁ ସଂଖ୍ୟାରେ ଆପଣମାନେ ଆମ ଗହଣରେ ଉପସ୍ଥିତ ରହି ନବବର୍ଷକୁ ଶୁଭ welcome କରିବା ଏଣୁ ଏବଂ ବର୍ଷର ଶେଷ ଦିନଟିକୁ ବିଦାୟ ଦେବା ଆସନ୍ତାକାଲି। ଏହି ଉତ୍ସବରେ ଆମେ ରଖିଛୁ ଉଦଯାପନ ଦିବସର ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସ ବା ଫାଇନାଲ ଦିବସ ରହିଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ମଧ୍ୟ ବହୁ ସଂଖ୍ୟାରେ ଆପଣମାନେ ଆସି ଏହି ଖେଳକୁ ଉପଭୋଗ କରିପାରିବେ ଏବଂ କୁକୁଡ଼ା ଲଢ଼େଇ ମଧ୍ୟ
ଚିତାନ ଚିତାନ को ମାରା ହୁଏ ନା କାଛି।
ଦୁଇ ଟିମ୍ ସଂଘର୍ଷ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପୁଣି ଥରେ ଆମ ସାଇଡରୁ ଥ୍ରୋଇଂ କରିଛନ୍ତି ଜେଜେୱାଇସିର 16 ନମ୍ବର ଜର୍ସି ପିନ୍ଧିଥିବା ଖେଳାଳି ଏବଂ ସୁନ୍ଦର ଭାବରେ ବଲଟି ଥ୍ରୋଇଂ
ଖତରା को କଟାଏ ତ ନା ତ।
ନିଶ୍ଚିତ ଭାବରେ ଏକ ଭଲ ସଟ୍। ଚାଲିଛି। ଏଣୁ ଆପଣମାନେ ଗୋଲ ଦେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରାଇଜ୍ ପାଇବା ହକଦାର ହେବେ। ସୁନ୍ଦର ଭାବରେ ନେଇଛନ୍ତି ଜେଜେୱାଇସିର ଖେଳାଳି ଏବଂ ସୁନ୍ଦର ପାସ୍ ଦେଇଛନ୍ତି ତାଙ୍କ ସାଥୀ ଖେଳାଳିକୁ ଏବଂ ଜୋରଦାର ସଟ୍ କରିଛନ୍ତି। ଇତିମଧ୍ୟରେ ସୁନ୍ଦର ବଲକୁ।
ଗୋଲ ହେବାର ସମ୍ଭାବନା ଥିଲା, କିନ୍ତୁ ଗୋଲ ହେଇପାରିନାହିଁ।
ପୁଣି ଥରେ ଏଲବିକେ ଷ୍ଟାର ପାଖରେ ବଲ୍, ତାଙ୍କ ସାଥୀ ଖେଳାଳିକୁ ସୁନ୍ଦର ଭାବରେ ବଲ୍ ଚକମା ଦେଇଛନ୍ତି। ଦ୍ରୁତ ଗତିରେ ବଲଟିକୁ ନେଉଛନ୍ତି, ସୁନ୍ଦର ଭାବରେ ପାସ୍ ଦେଇଛନ୍ତି ସାଥୀ ଖେଳାଳିକୁ। ପୁଣି ଥରେ ସାଥୀ ଖେଳାଳି ତାଙ୍କର ବଲ୍ ନେବା ପୂର୍ବରୁ ପଡ଼ିଯାଇଥିଲେ, କିନ୍ତୁ ଉଠିକି ସୁନ୍ଦର ଭାବରେ ନେଇଛନ୍ତି ଏବଂ ଜୋରଦାର ସଟ୍ କରିଛନ୍ତି ଗୋଲକିପର ସାଇଡରେ ଏବଂ ନିଶ୍ଚିତ ଭାବରେ ବଲଟିକୁ ଉନ୍ନତି କରିବ।
ଆଉଟ୍।
ଦେଖାଯାଉ।
ଦେଖାଯାଉ ଗୋଲ ହେଉଛି କି ନାହିଁ।
କିନ୍ତୁ ସୁନ୍ଦର ବଲ୍ ଥିଲା, ସୁନ୍ଦର ଭାବରେ ଗୋଲକିପର ତାକୁ ଛାଡ଼ି ଦେଇଛନ୍ତି ଗୋଡ଼ ମାଧ୍ୟମରେ ଏବଂ ପଡ଼ିଆର ମଧ୍ୟ ଭାଗରେ ବଲ୍ ରହିଛି। ଦେଖାଯାଉ, ପୁଣି ଥରେ ଏଲବିକେ ଷ୍ଟାର ପାଖରେ ବଲ୍ ଦେଇଛି ଏବଂ ଲମ୍ବା ପାସ୍ ଦେଇଛନ୍ତି। ନିଶ୍ଚିତ ଭାବରେ ପୁଣି ଥରେ ଜେଜେୱାଇସିର ଡିଫେଣ୍ଡର ଖୁବ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ପୁଣି ଥରେ ଜେଜେୱାଇସି ପାଖରେ ବଲ୍, ଲମ୍ବା କିକ୍ ଦେଇଛନ୍ତି ଏବଂ ସୁନ୍ଦର ପାସ୍ ଦେଇଛନ୍ତି। ଇତିମଧ୍ୟରେ
ଦେଖିବାର
ପୁଣି ଥରେ ରାଇଟ୍ ସାଇଡ୍ ଖେଳୁଛନ୍ତି, ସୁନ୍ଦର ଭାବରେ ପାସ୍ ଦେଇଥିଲେ ଏବଂ ପୁଣି ଥରେ ଜେଜେୱାଇସି ପାଖରେ ବଲ୍ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଲମ୍ବା କିକ୍ କରିଛନ୍ତି, ପଡ଼ିଆର ଗୋଲକିପର ବାଁ ପଟ ଦେଇ ବାହାରକୁ ବଲ୍ ଚଲାଉଛନ୍ତି।
ବାହାରକୁ ପଳେଇ।
ଜେଜେୱାଇସି ଲମ୍ବା କିକ୍ କରିଛନ୍ତି ଖେଳାଳି।
ବର୍ତ୍ତମାନ ମଧ୍ୟାନ୍ତର ହେଇଛି, ଖେଳାଳିମାନେ ଉଭୟ ପାର୍ଶ୍ୱକୁ ଯାଇଛନ୍ତି। ଦେଖିବାର ବିଷୟ ଯେ କୁଆଡ଼େ ଗୋଲ ହେଉଛି।
ହ୍ୟାଲୋ।
ବର୍ତ୍ତମାନ ସୁଦ୍ଧା 0-0ରେ ଅଛନ୍ତି।
ହ୍ୟାଲୋ, ଚାଟାର ଷ୍ଟାରର କ୍ୟାପ୍ଟେନକୁ ଅନୁରୋଧ କରିବୁ, ଆପଣ ଆମ ଆସିକି ଆମ ଆସିଷ୍ଟାଣ୍ଟ ପାଖରେ ଦେଖା କରନ୍ତୁ।
ଭାଇ। ବାସ୍ ବାସ୍, ଏମିତି ମାର। ଫାଲ।
ଏଲବିକେ ଷ୍ଟାର ଖେଳାଳି ନେଇଥିଲେ, କିନ୍ତୁ ତାର ସୁଯୋଗ ଦେଇନାହାନ୍ତି।
ଦେଖାଯାଉ ଗୋଲ ହେଉଛି କି ନାହିଁ। ଗୋଲ ହେଇନାହିଁ।
ଜେଜେୱାଇସି ସୁନ୍ଦର ଭାବରେ ପାସ୍ ଦେଇଛନ୍ତି। ଜେଜେୱାଇସିର ଖେଳାଳି ପଡ଼ିଆର ପଶ୍ଚିମ ଆଡ଼କୁ ନେଉଛନ୍ତି ବଲଟିକୁ ଏବଂ ସୁନ୍ଦର ଭାବରେ ବଲଟି ଏଲବିକେ ଷ୍ଟାର ସୁନ୍ଦର ଭାବରେ ନେଇଥିଲେ ଏବଂ ପୁଣି ଥରେ ଏକ ଆଟାକ୍ କରୁଛନ୍ତି। ଦେଖାଯାଉ, ପୁଣି ସଟ୍ କରିଛନ୍ତି ଏବଂ ପଡ଼ିଆର ପୂର୍ବ ପଟରେ ବଲଟି ରହିଥିଲା, ପୁଣି ପଡ଼ିଆର ମଧ୍ୟ ଭାଗକୁ ବଲ ଚାଲି ଆସୁଛି। ପୁଣି ଥରେ ସୁନ୍ଦର ପାସ୍ ଦେଇଛନ୍ତି ଜେଜେୱାଇସି ଖେଳାଳି ଏବଂ ପୁଣି ଥରେ ତାଙ୍କ ପାଖରେ ବଲ୍ ରହିଛି, ସୁନ୍ଦର ପାସ୍ ଦେଇଛନ୍ତି ତାଙ୍କ ସାଥୀ ଖେଳାଳି ଏବଂ ବଲଟି ପୁଣି ସୁନ୍ଦର ଭାବରେ ଥ୍ରୋ କରିଛନ୍ତି।
ଆଉଟ୍ର ସୂଚନା। ସେମିତି ମାର।
ଦେଖାଯାଉ ଗୋଲ ହେଉଛି କି ନାହିଁ। ଗୋଲ ହେଇଗଲା କି? ସାଇଡ଼ରେ ପଳେଇଲା ନା।
ହ୍ୟାଲୋ, ଆମର ଟେଣ୍ଟ ମାଲିକ ବାବୁ ମୁଟୁ ଚାଟା ଆମ ଆସନ ପାଖକୁ ଆସନ୍ତୁ। ସୁନ୍ଦର ଭାବରେ ନେଇଛନ୍ତି ଏବଂ ସୁନ୍ଦର ଭାବରେ ବଲଟି ଅକ୍ତିଆର କରିଛନ୍ତି, ଗୋଲ ସୁଯୋଗ ଦେଇନାହାନ୍ତି। ପୁଣି ଥରେ ଜେଜେୱାଇସି ଗୋଲକିପର ସୁନ୍ଦର ସଟ୍ କରି
ଦେଖିବା ଗୋଲ ହେଉଛି କି ନାହିଁ। ହାଫ୍ ଗୋଲର ସୂଚନା ହେଇଛି।
ସୁନ୍ଦର କିକ୍ କରିଛନ୍ତି, କିନ୍ତୁ ଭଲ ସୁଯୋଗ ନେଉଛନ୍ତି, କିନ୍ତୁ ଉଭୟ ଖେଳାଳି ପଡ଼ିଯାଇଛନ୍ତି। ଏଥିସହିତ ପଡ଼ିଆର ବାହାର।
ସୂଚନା। ଦେଖିବା।
ଷ୍ଟାର ଖେଳାଳି ଦ୍ରୁତ ଗତିରେ ବଲଟିକୁ ନେଇଛନ୍ତି, କିନ୍ତୁ ଭୁଲ ପାସ୍ ଯୋଗୁଁ ଏଲବିକ ଷ୍ଟାର ଖେଳାଳି ଚାତକ ପରି ଚାହିଁ ରହିଥିଲେ ବଲଟି, କିନ୍ତୁ ତାଙ୍କ ଗହଣକୁ ପହଞ୍ଚି ପାରିଲା ନାହିଁ। ପୁଣି ଥରେ ସଂଘର୍ଷ ଜାରି ରଖିଛନ୍ତି। ସୁନ୍ଦର ଭାବରେ ଖେଳିଥିଲେ ଗୋଲକିପର, ସୁନ୍ଦର ବଲଟିକୁ ଅକ୍ତିଆର କରିଛନ୍ତି, ଲମ୍ବା ହୁଇସିଲ ଦେଇଛନ୍ତି।
ଖେଳ ସମାପ୍ତ ହେଇଯାଇଛି 0-0 ଗୋଲରେ।
ଆମର ଏଇ ଖେଳର
ସମାପ୍ତି ପୁରା ଘଟି ଯାଇଛି ଖେଳଟା।
ଆମେ
ସାର୍ ମାନେ ଅଛନ୍ତି, ଖେଳକୁ ଉପଭୋଗ କରୁଛନ୍ତି। ଦେଖିପାରୁଥିବେ କେତେ ଜଣ ଅଛନ୍ତି।
ଏବଂ